ବୋମା ମାଡ଼ରେ ମଲା ମୃତ୍ୟୁର ସୌଦାଗର। ଆଇଏସ୍ଆଇଏସ୍ ମୁଖ୍ୟ ଅବୁ ବକର ଅଲ ବାଗଦାଦି ଆମେରିକା ହାତରେ ନିହତ ହୋଇଥିବା ନେଇ ସ୍ପଷ୍ଟ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସାରା ବିଶ୍ୱକୁ ଆତଙ୍କର କଳା ଚାଦରରେ ଢାଙ୍କି ଦେଇଥିବା ଇସଲାମିକ ଷ୍ଟେଟ୍ର ମୁଖ୍ୟ ଅବୁ ବକର ଅଲ ବାଗଦାଦିର ମୃତ୍ୟୁ ଖବର ଆତଙ୍କବାଦର ସୌଦାଗରକୁ ଦୋହଲାଇ ଦେଇଛି। ଆମେରିକା ସେନା ଅପରେସନରେ ବାଗଦାଦି ନିହତ ହୋଇଥିବା ନେଇ ଡୋନାଲ୍ଡ ଟ୍ରମ୍ପ କିଛି ସମୟ ତଳେ ସୂଚନା ଦେଇଛନ୍ତି। ସିରିଆର ଇଡଲିବରେ ଆମେରିକା ସେନା ଚଳାଇଥିବା ମିଳିତ ଅପରେସନରେ ବାଗଦାଦିର ଜୀବନ ଯାଇଛି। ନିକଟରେ ବାଗଦାଦିକୁ ହତ୍ୟା କରିବା ପାଇଁ ଏକ ଗୁପ୍ତ ଅପରେସନକୁ ରାଷ୍ଟ୍ରପତି ଟ୍ରମ୍ପ ଅନୁମତି ଦେଇଥିଲେ। 2011 ମସିହାରେ ଆତଙ୍କୀ ସର୍ଦ୍ଦାର ବାଗଦାଦି ସମ୍ପର୍କରେ ଜାଣିଥିଲେ ବିଶ୍ୱବାସୀ। 2014 ମସିହାରେ ଏକ ଭିଡିଓ ବାର୍ତ୍ତା ଦେଇ ସାରା ଦୁନିଆରେ ଆତଙ୍କ ଖେଳାଇ ଦେଇଥିଲା। ତେବେ ସାରା ଦୁନିଆକୁ ଧ୍ୱଂସସ୍ତୂପରେ ପରିଣତ କରିବାକୁ ଦେଇଥିଲା ଧମକ। ବାଗଦାଦିର ଆଇଏସ୍ଆଇଏସ୍ ଗରିଲା ସେନା ସିରିଆ ଓ ଇରାକର ଅନେକ ଅଞ୍ଚଳକୁ କବ୍ଜା କରିନେଇଥିଲେ। ଏହାପରେ ଆମେରିକା ଟାର୍ଗେଟରେ ରହିଥିଲା ସମଗ୍ର ବିଶ୍ୱର ଆତଙ୍କୀ ନମ୍ବର 1 ବାଗଦାଦି। ମୁଣ୍ଡ ପାଇଁ 175 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଥିଲା ଆମେରିକା।